Hello everyone, welcome back to the channel and I hope you all are doing good. So ଏବେ 5ଟା ହେଇଗଲାଣି ଆଉ ଆମେ ହଜବେଣ୍ଡ ସିଏ ମୁଁ ଯାଉଛୁ ଅପାଙ୍କ ଘରକୁ ଆଉ ବଡ଼ ନଣନ୍ଦଙ୍କ ଘରକୁ ଆଉ ତାଙ୍କୁ ସରପ୍ରାଇଜ୍ ଦେବୁ। ସିଏ ଜାଣିନାହାନ୍ତି ଆମେ ଯିବୁ ବୋଲି। ତ ଆମେ ଏବେ ଜଷ୍ଟ ବାହାରୁଛୁ।
ବହୁତ ଜଲ୍ଦି କର।
ହଁ ମା, ସେ ହାଇ କରିଦେଲୁ।
ଗୋଡ଼ ଓଦା ହେଲା?
ନାଇଁ ନାଇଁ, ଗୋଡ଼ ଓଦା ହେଇନି।
ଗୋଡ଼ ଓଦା ହେଇନି?
ନା। କୁଆଡ଼େ ଯାଉଛୁ? ବୁଲିବାକୁ।
ତ ଏଇଟା ଆମର ମିନି ଗାର୍ଡ଼େନଟା ଆମର ସୋସାଇଟିରେ ଅଛି। ଆଉ ଏଠି ରୋଜ୍ ଫ୍ଲାୱାର୍ସ ବହୁତ ହେଇଥିଲା, ଅଧା ତୋଳା ହେଇଯାଇଛି ଆଉ ଅଳ୍ପ ଅଳ୍ପ ଅଛି, କିନ୍ତୁ ବଢ଼ିଆ ଦେଖାଯାଉଥିଲା। ଆଉ ସାଇଡ଼୍ରେ ଗୋଟେ ଟଗର ଗଛ ଅଛି, ଗୋଟେ ୟେଲୋ କଲର୍ର ଗୋଟେ ଫ୍ଲାୱାର ହୁଏ, ସେଇଟା ବି ଅଛି। ତ ଗୋଟେ ଛୋଟ ଗାର୍ଡ଼େନଟା ଅଛି ଆମର ସୋସାଇଟି ଭିତରେ। ଏ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖିଲା ଆହୁରି ଭଲ ଦେଖାଯାଉଛି। ଟଗର ଗଛ ତଳୁ ସବୁ ତୋଳା ହେଇଛି, ଉପରେ ଆହୁରି ଅଛି।
ଆଚ୍ଛା, ଆସ ଆସ ଆସ, ଛାଡ଼ ଛାଡ଼।
ତ ଆମେ ଏବେ ଗୋଟେ ସପ୍କୁ ଆସିଛୁ, ମିଠା ନେବୁ ଆଉ ସ୍ନାକ୍ସ ବି ନେବୁ। ସ୍ନାକ୍ସ ଟିକେ ମୁଁ ଖାଇଦେବି ଆଉ ଅପାଙ୍କ ଘର ପାଇଁ ନେବୁ ନୁଡ଼ଲ୍ସ ଆଉ ସମୋସା ହେରିକା। ତ ଏଇଠି ମୋର ନେଇ ଆସିଛି ଭେଜିଟେବୁଲ୍ ଚପ୍, ସମୋସା, ବରା, ତରକାରୀ। ଆଉ ହଜବେଣ୍ଡ ଏବେ ମିଠା ଆଣୁଛନ୍ତି ଆଉ ସେ ନୁଡ଼ଲ୍ସ ବି ପ୍ୟାକ୍ କରିକି ଆଣିବେ। ତ ହେଇଗଲା ପ୍ୟାକ୍, ତିନିଟା ନୁଡ଼ଲ୍ସ ଆଉ ସମୋସା ଆଉ ମିଠା ସବୁ ନେଇଗଲୁ। ତ ସେଇଠି ଘରେ ଗଲେ ସେମାନେ ଖାଇବେ ସାମ୍ସରେ ଅପା ହେରିକା। ଆଉ ମିଠା ବି ଟିକେ ନେଇଯାଇଛୁ। ତ ଏବେ ପହଞ୍ଚିଗଲୁଣି ଅପାଙ୍କ ଘର ପାଖରେ।
ଆମେ ଆସି ପହଞ୍ଚିଗଲୁ ଅପାଙ୍କ ଘରେ। ହଁ ମା।
ହଁ, ମୁଁ କହିବି କରିଥିଲି ତ ଜାଣି। ଏବେ ଆଇଲେ ବାହାରୁ, ଏବେ ଆଇଲେ, ଯାଉଛି, ଯାଇନି ଘରକୁ। ହଁ, ସକାଳେ ନେଇଥିଲେ। ହଁ, ଆଉ ତ ନେଇଯାଉଛି ତ ନାଇଁ, ମୁଁ ତାର ଅଛି।
କୋଉ ପଟେ?
ଇଆଡ଼େ ଇଆଡ଼େ ପୁଣି।
ଛାଡ଼ ଛାଡ଼ ଛାଡ଼, ଏପଟେ ଏପଟେ। ଲିଫ୍ଟ। ସରପ୍ରାଇଜ! ହନି ଅଛି ଆଉ କାଖେଇ ନିଜେ। ହଁ, ଗଡ୍ ବ୍ଲେସ୍ you. ତାକୁ ତ କାଶ ହଉଛି। ହଁ, ଗଡ୍ ବ୍ଲେସ୍ you, God bless you. ତା କଫଟା ବାହାରିନି ତ। ହଉ, ସରପ୍ରାଇଜ!
ତ ଏଇଟା ଆମେ ମିଠା ନେଇକି ଆସିଥିଲୁ ସେ ସପ୍ରୁ, ହଜବେଣ୍ଡ ଯେଉଁ ନେଇକି ଆସିଥିଲେ। ଆଉ ନୁଡ଼ଲ୍ସ ବି ଯେଉଁ ଆଣିଥିଲୁ, ସେଇଟା ବିନା ପିଆଜ ରସୁଣରେ ମିଳେ, ବହୁତ ଟେଷ୍ଟି କିନ୍ତୁ ଲାଗେ ଏଇଟା, ଏଇ ନୁଡ଼ଲ୍ସଟା।
ନା, ଗିନାରେ ଖାଇପାରିବୁ, ଗରମ ଅଛି।
ହଁ ମ, ଏଇଥିରେ କାଢୁନ ହାତଟା।
କି ତାତିଛି ବୋଲେ ସେ ସାଙ୍ଗେ ସାଙ୍ଗେ କରିଦେଇଛି ତ।
ଫୋନଟା ଫିକା ଫିକା।
6ଟା ଅଧରେ ପରେ ଟିକେ ବର୍ତ୍ତମାନ ବାହାରିଲା।
ଚା କରୁଛନ୍ତି ବାପା।
ବାପା, ଥଣ୍ଡା ଜୋରେ ହେଇଛି।
ଲଗେଇ ଦଉନି ନା।
ସେ କଣ ରଖୁଛି? ଏ ପଡ଼ିଯିବୁ। ସେ ଭାଇ କରିଦେ, ବାଇ କରିଦେ ମାମା।
ଚାଲ, ଚାଲ, ପଳଉଛି, ଏକୁଟିଆ ପଳଉଛି।
ସିଏ କାଇଁ?
ସୋ ଆମେ ଏବେ ଘରକୁ ରିଟର୍ନ କରୁଛୁ ଆଣ୍ଡ ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.